ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ରାଜନୀତିର ମହାଯୁଦ୍ଧ। ତେବେ ଆଜି ଆପଣଙ୍କୁ କହିବି, ଭୁବନେଶ୍ୱର ଏହି ଯେଉଁ ରାଜନୀତିର ମହାଯୁଦ୍ଧରେ ବିଜେପି, ବିଜେଡି ଆଉ କଂଗ୍ରେସର କେଉଁ ନେତାମାନେ ପରସ୍ପରର ହେବେ ଆମ୍ନା ସାମ୍ନା। ଆଉ ଇଲେକ୍ସନ ସମ୍ବନ୍ଧିତ ଆପଣ ଯଦି ଟିକିନିକି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ରାଜନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ରାଜଧାନୀ ଭୁବନେଶ୍ୱର। ଆଉ ମାତ୍ର କିଛି ଘଣ୍ଟା ପରେ ଭୁବନେଶ୍ୱର ଲୋକସଭା ଓ ବିଧାନସଭାର ନିର୍ବାଚନ ହେବାକୁ ଯାଉଛି। ଏଥର ଏହି ମର୍ଯ୍ୟାଦାଜନକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ପକ୍ଷରୁ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ଦୁଇ ପୂର୍ବତନ ବ୍ୟୁରୋକ୍ରାଟ। ଅନ୍ୟପକ୍ଷରେ କଂଗ୍ରେସ ସହିତ ବାମପନ୍ଥୀ ଦଳ ସିପିଏମ୍ର ଆସନ ମଧ୍ୟ ବୁଝାମଣା ହେଇଛି। ଏହି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନେଶ୍ୱର ମଧ୍ୟ, ଉତ୍ତର, ଏକାମ୍ର, ଭୁବନେଶ୍ୱର, ଜୟଦେବ, ଜଟଣୀ, ବେଗୁନିଆ, ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ଚାଲନ୍ତୁ ଦେଖିବା କିଏ କେଉଁଠୁ ଲଢ଼ୁଛନ୍ତି। ଆଉ ଏହିସବୁ ଜାଗାର ଭୋଟ ଗ୍ରହଣ ମଧ୍ୟ ଗୋଟିଏ ଦିନ ହେବ। ତେବେ ପ୍ରଥମେ ଆମେ ଆସିବା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀକୁ। ଏଥିରୁ ଆମର ବିଜେପି ତରଫରୁ ଲଢ଼ୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ବିଜେଡିରୁ ଅରୂପ ପଟ୍ଟନାୟକ ଆଉ ସିପିଏମ୍ର ଜନାର୍ଦ୍ଦନ ପତି। ତାପରେ ଆସିବା ଆମେ ଭୁବନେଶ୍ୱର ମଧ୍ୟକୁ। ଏଥିରେ ଅଛନ୍ତି ବିଜେପିର ଜଗନ୍ନାଥ ପ୍ରଧାନ, ବିଜେଡିର ଅନନ୍ତ ନାରାୟଣ ଜେନା ଆଉ କଂଗ୍ରେସର ରାଜୀବ ପଟ୍ଟନାୟକ। ତାପରେ ଭୁବନେଶ୍ୱର ଉତ୍ତର, ଏଥିରେ ଅଛନ୍ତି ବିଜେପିର ଅପରାଜିତା ମହାନ୍ତି, ବିଜେଡିର ସୁଶାନ୍ତ କୁମାର ରାଉତ ଆଉ କଂଗ୍ରେସର ନବକିଶୋର ନାୟକ। ତାପରେ ଆସିବା ଆମେ ଏକାମ୍ର ଆସନ। ଏଥିରେ ବିଜେପିର ଅଛନ୍ତି ବାବୁ ସିଂହ, ବିଜେଡିର ଅଶୋକ ଚନ୍ଦ୍ର ପଣ୍ଡା ଆଉ କଂଗ୍ରେସର ରଶ୍ମି ରେଖା ମହାପାତ୍ର। ତାପରେ ଆସିବା ଜଟଣୀ ଆସନ। ଏଥିରେ ବିଜେପିର ବିଶ୍ୱଚରଣ ବଡ଼ଜେନା, ବିଜେଡିର ବିଭୂତି ବଳବନ୍ତ ରାୟ ଆଉ କଂଗ୍ରେସର ସୁରେଶ କୁମାର ରାଉତରାୟ। ତାପରେ ବେଗୁନିଆରୁ ଲଢ଼ୁଛନ୍ତି ବିଜେପି ତରଫରୁ ରିଷଭ ନନ୍ଦ, ବିଜେଡିର ରାଜେନ୍ଦ୍ର ସାହୁ ଆଉ କଂଗ୍ରେସର ପ୍ରଦୀପ ସାହୁ। ଖୋର୍ଦ୍ଧା ଆସନରୁ ଲଢ଼ୁଛନ୍ତି ବିଜେପିର କାଳୁ ଖଣ୍ଡାୟତ ରାୟ, ବିଜେଡିର ଜ୍ୟୋତିନ୍ଦରନାଥ ମିତ୍ର, କଂଗ୍ରେସର ସ୍ୱାଗତିକା ପଟ୍ଟନାୟକ। ତେବେ ଏଇ ନେତାମାନେ ପରସ୍ପରର ଆମ୍ନା ସାମ୍ନା ହେବେ ଆଉ କିଛି ଘଣ୍ଟା ଭିତରେ। ତେବେ ଭୁବନେଶ୍ୱରର ଆସନ ସବୁ ଲୋକଙ୍କର ମନରେ ଉତ୍କଣ୍ଠା ବଢ଼ାଇଥାଏ। ତେବେ ଆପଣମାନେ ଯେମିତି ହେଲେ କୁହନ୍ତୁ, ଆପଣଙ୍କ ଅଞ୍ଚଳର ନେତା ଏଥିରେ ସାମିଲ ଅଛନ୍ତି କି ନାହିଁ, ଆଉ କେଉଁ ନେତା ଆପଣଙ୍କୁ ପସନ୍ଦ ଆଉ କେଉଁ ନେତା ଆପଣଙ୍କୁ ଅପସନ୍ଦ। ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ ଯେମିତି ହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।